ଆରେ ଜାନୁ, ଖାଅ ନା, ଖାଅ। ଆରେ ପୁଣି କାନ୍ଦୁଛ? ନିଅ, ଖାଅ। ଆରେ ନିଅ, ଖାଅ। ତମ ସ୍ୱାମୀ ହାତରୁ ତମେ ଖାଇବନି? ନିଅ। ଆରେ ଖାଅ ନା ବେବି, ଦେଖ ଆମ ଛୁଆ ପାଇଁ ତମର ଖାଇବା ନିହାତି ଦରକାର। ଖାଇଦିଅ, ଖାଅ। ଆରେ ପାଟି ଖୋଲ, ପାଟି ଖୋଲ, ପାଟି ଖୋଲ କହୁଛି ପରା, ପାଟି ଖୋଲ। ନିଅ, ତମ ସ୍ୱାମୀ ହାତରୁ ନିଅ, ଧର ଧର କହିଲି ପରା। ଶୁଣ, ଗୋଟେ କାମରେ ଯାଉଛି, ଆସିଲା ବେଳକୁ ଏ ପ୍ଲେଟ୍ ଯେମିତି ସଫା ହେଇଥିବା ଦରକାର। କ'ଣ ବୁଝିପାରିଲୁ ତ?
ଏବେ ତମର ଡେରି ହଉନି?
ନା, ମୁଁ ଭାବୁଛି ଆଜି ଅଫିସ ହିଁ ଯିବିନି, ଛୁଟି ନେଇଯିବି।
ଆଚ୍ଛା, ଯାଅ ଯାଅ। ଦେଖ, ଆଜିକାଲି ତମେ ବହୁତ ଦୁଷ୍ଟ ହେଇଗଲଣି।
ଆଚ୍ଛା, ମୁଁ ଦୁଷ୍ଟ ହେଉଛି? ତମେ କୋଉ କମ୍ କି?
ଆୟାନ, ତମକୁ ଗୋଟେ କଥା କହିବାର ଥିଲା।
ଦିଆ, ମତେ କିଛି କହିବା ପାଇଁ ତମକୁ ଆହୁରି ପଚାରିବାର ଅଛି? କୁହ, କ'ଣ କହୁଛ?
ମୁଁ 100% ସିଓର ହେଇଯାଇଛି ଯେ ସୋନା ପ୍ରେଗନେଣ୍ଟ ନୁହନ୍ତି।
ଯେତେବେଳେ ଇଣ୍ଟରନେଟ୍ ଦରକାର ଥିବ ସେତିକି ବେଳେ ନେଟ୍ ସ୍ଲୋ ଆସିଯିବ। ଏବେ ସିଗ୍ନାଲ ଆସିଗଲା। ଏବେ ଦେଖିବାକୁ ହବ ଗର୍ଭବତୀ ମହିଳା କ'ଣ କ'ଣ କରିବା ଉଚିତ, କ'ଣ କ'ଣ କରିବା ଉଚିତ ନୁହେଁ।
ପେଟ କାଟିବ, ଜଲ୍ଦି ଜଲ୍ଦି ମୁଡ୍ ବଦଳିଯାଏ, ଥକା ଲାଗିବ, ବାନ୍ତି ଲାଗିବ। ଏବେ ମୁଁ ଦିଆକୁ ଆଉ ଘର ଲୋକଙ୍କୁ ଜଣେଇବି କି ମୁଁ ଗର୍ଭବତୀ ଅଛି।
ଦିଆ, ମୋତେ ବାସ୍ ତମେ ଗୋଟେ କଥା କହିଲ, ତମେ କନଫର୍ମ ହେଲ କେମିତି କି ସୋନା ପ୍ରେଗନେଣ୍ଟ ହେଇନି?
ମୁଁ ତାଙ୍କୁ ସିଧା ସିଧା ଧରିଛି। ସେ ଏମିତି କାମ କରୁଛନ୍ତି, ଯଦି କେହି ପ୍ରେଗନେଣ୍ଟ ଲେଡି କାମ କରେ ତାହେଲେ ତା ଛୁଆ ଉପରେ ଖରାପ ପ୍ରଭାବ ପଡ଼ିପାରେ, ଇଭେନ୍ ମିସକ୍ୟାରେଜ୍ ହେଇପାରେ।
କିଛି ଲୋକ ଏମିତି ଅଛନ୍ତି ଦିଆ, ଯେଉଁମାନେ ନା ନିଜ ସ୍ୱାର୍ଥ ହାସଲ କରିବାକୁ ଯାଇ ସବୁ ସୀମା ଟପିଯାଆନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସୋନା ପ୍ରେଗନେଣ୍ଟ ହେବାର ନାଟକ କରୁଛି କାହିଁକି? ତାକୁ ସେଥିରୁ କି ଲାଭ ମିଳିବ?
ଆୟାନ, ତମେ ମନେ ପକ, ଯେଉଁଦିନ ରିୟା ତା ଛୁଆ ପାଇଁ ଆଉ ତା ପାଇଁ ବାବାଙ୍କ ପାଖରୁ ଭାଗ ମାଗିଥିଲା, ଠିକ୍ ତାପରେ ହିଁ ସୋନା ସମସ୍ତଙ୍କୁ କହିଲେ ଯେ ସେ ପ୍ରେଗନେଣ୍ଟ ଅଛନ୍ତି।
ହଁ, ରାଇଟ୍, ମନେ ପଡ଼ିଲା ଦିଆ। ଗଡ୍ ଦିଆ, ତାହେଲେ ତ ସୋନା କିଛି ବି କରିପାରେ ତା ଉଦ୍ଦେଶ୍ୟକୁ ହାସଲ କରିବାକୁ ଯାଇ।
ହଁ, ଯେହେତୁ ମୁଁ ଏବେ ତାଙ୍କୁ ସିଧା ସିଧା ଧରି ଦେଇଛି, ସେ ଏବେ ସତ ସତିକା ଟ୍ରାଏ କରିବେ ପ୍ରେଗନେଣ୍ଟ ହେବା ପାଇଁ। ଯେତେବେଳେ ବରୁଣ ଭଲ ଥିଲେ, ସେ ସେତେବେଳେ ଛୁଆ ପିଲା ଚାହୁଁଥିଲେ। ହେଲେ ଏବେ ଯେହେତୁ ବରୁଣ ସବୁ କିଛି ଭୁଲି ଯାଇଛନ୍ତି, ହୁଏତ ସୋନା ତାଙ୍କୁ ମ୍ୟାନିପୁଲେଟ୍ କରିପାରେ, ତାଙ୍କ ସହିତ ଜବରଦସ୍ତି କରିପାରେ। ଆଉ ଆମେ ଏସବୁ ଅଟକେଇବା ଉଚିତ।
ତମେ ଠିକ୍ କହିଛ ଦିଆ, ମୁଁ ତମ ସହିତ ଅଛି। ମୁଁ ଗୋଟେ କାମ କରୁଛି, ମୁଁ ବରୁଣକୁ ମୋ ସହିତ ଅଫିସ୍ ନେଇଯାଉଛି। ଆଟଲିଷ୍ଟ ସେଇ ବାହାନାରେ ସେ ସୋନାଙ୍କଠୁ ଟିକେ ଦୂରରେ ତ ରହିବ। ହେଇପାରେ ମାନେ ଅଫିସ୍ କାମ ଦେଖିକି ତାର କିଛି ମନେ ପଡ଼ିଯାଇପାରେ।
ତମେ ଠିକ୍ କହୁଛ।
ଆସୁଛି।
ଆରେ ବାह, ଲାଗୁଛି ସ୍ମୃତି ଶକ୍ତି ଫେରି ଆସିଛି। ନିଜ ସ୍ତ୍ରୀକୁ ବଞ୍ଚେଇବାକୁ ଚାଲି ଆସିଲ। ସତରେ ସ୍ମୃତି ଶକ୍ତି ଫେରି ଆସିଛି ନା କ'ଣ?
ନାଇଁ, ମତେ ଲାଗିଲା ଆଗରୁ ବି ଏମିତି ହେଇଥିଲା।
କ'ଣ ହେଇଥିଲା?
ତମେ ଏମିତି ମୋ ବାହୁରେ ଥିଲ, ହେଲେ ମୋର ମନେ ପଡ଼ୁନି ମନେ ପଡ଼ୁନି ଏସବୁ କେବେ ହେଇଥିଲା।
ବରୁଣ, ବରୁଣ, ମନେ ପକାଇବାକୁ ଚେଷ୍ଟା କର, ଦେଖିବ ତମର ସବୁ କିଛି ମନେ ପଡ଼ିଯିବ। ବରୁଣ, ବରୁଣ, କୁଲ କୁଲ, ହଁ କୁଲ। ଆମେ ତ ସ୍ୱାମୀ ସ୍ତ୍ରୀ ନା, ଏମିତି ବହୁତ ଥର ହେଇଛି। ତମେ ବହୁତ ଷ୍ଟ୍ରଙ୍ଗ, ଆଉ ଯେବେ ବି ତମେ ବହୁତ ଖୁସି ହେଇଯାଅ, ଏମିତି ମୋତେ ଉପରକୁ ତୋଳି ଧର ନିଜର ଭଲ ପାଇବା ଦେଖେଇବାକୁ। ଦେଖିବ ତମର ସେସବୁ ବହୁତ ଜଲ୍ଦି ମନେ ପଡ଼ିଯିବ। ବରୁଣ, ତମେ ଆରାମରେ ଗଡ଼ିପଡ଼ ବେଡ଼୍ରେ। ସବୁ ଧୀରେ ଧୀରେ ମନେ ପକାଇବାକୁ ଚେଷ୍ଟା କର। ମୋର ବିଶ୍ୱାସ, ମୋ ସ୍ୱାମୀ ମୋ ପାଖକୁ ଶୀଘ୍ର ଫେରି ଆସିବେ।
ବରୁଣ।
ଆୟନ ସାର୍, ଆପଣ ଏଠି?
ହଁ ବରୁଣ, ଗୋଟେ କାମ ଅଛି। ଆଜି ଆମ ଅଫିସରେ କନଷ୍ଟ୍ରକ୍ସନ ବିଜନେସର ଗୋଟେ ମିଟିଂ ଅଛି। ଆକ୍ଚୁଆଲି ଆକ୍ସିଡେଣ୍ଟ ଆଗରୁ ତୁ ହିଁ ଏସବୁକୁ ସମ୍ଭାଳୁଥିଲୁ, ଦାଟୁ ଏକୁଟିଆ ସମ୍ଭାଳୁଥିଲୁ। ଆଉ ତୋର ସେ ମିଟିଂରେ ପ୍ରେଜେଣ୍ଟ ରହିବା ନିହାତି ଦରକାର।
ହେଲେ ଆୟନ ସାର୍, ମୋର ତ କିଛି ବି ମନେ ନାହିଁ।
ତାହେଲେ ତୁ ଖାଲି ପ୍ରେଜେଣ୍ଟ ରହ, ବାକି ମୁଁ ସବୁ କଥା ହେବି। ଏଣ୍ଡ ବାଇ the we, ଏ କାମରେ ମୁଁ ହିଁ ତୋତେ ସୁପରଭାଇଜ କରୁଥିଲି, ସୋ ମୁଁ ସବୁ କିଛି ଜାଣିଛି। ହଉ, ବାହାରି ପଡ଼, ଟାଇମ୍ ହେଇଗଲାଣି, ଚେଞ୍ଜ କରିଦେ। ଆଉ ଶୁଣ, ସୁଟ୍ଟା ପିନ୍ଧିବୁ।
ଆୟନ, ତମେ ଦି ଜଣ ଅଫିସ ଯାଉଛ?
ହଁ ବାବା, ଯିବାକୁ ତ ହବ। ଆଜି ଆମ କନଷ୍ଟ୍ରକ୍ସନ ବିଜନେସର ମିଟିଂ ଅଛି, ଖାସ୍ ସେଇଥିପାଇଁ ମୁଁ ବରୁଣକୁ ସାଙ୍ଗରେ ନେଇଯାଉଛି।
ଆଚ୍ଛା।
ହେ ଭଗବାନ! ଆରେ ମୋ ସ୍ୱାମୀଙ୍କ ମନକୁ ଟିକେ ଆରାମ ଦିଅ। ସେ କୋଉ ବ୍ୟାଗ୍ ବସ୍ତାନି ନୁହନ୍ତି ଯେ ଯେତେବେଳେ ଇଚ୍ଛା ଉଠେଇ ନେଇ ଚାଲିଯିବ।
ସୋନା, ସୋନା, ବରୁଣ ଘରେ ସବୁବେଳେ ରହିଲେ କିଛି ଲାଭ ହେଉନି, ମାନେ ତାଙ୍କର ସ୍ମରଣ ଶକ୍ତିର ଉନ୍ନତି ଦେଖାଯାଉନି। ଯଦି ସେ ଅଫିସ୍ ଯିବେ ତାହେଲେ ଅଫିସର କାମ ବି ହେଇଯିବ, ଆଉ ହୁଏତ ତାଙ୍କୁ ସବୁ କିଛି ମନେ ପଡ଼ିଯାଇପାରେ।
ଧେତ୍, ଭାବିଥିଲି ବରୁଣକୁ ଆକ୍ଟ କରି ପ୍ରେଗନେଣ୍ଟ ହେବାକୁ ଚେଷ୍ଟା କରିବି, ହେଲେ ବରୁଣ, ନିଜର ଠିକ୍ରେ ଖେୟାଲ ରଖିବ। ମନ ଉପରେ ବେଶୀ ପ୍ରେସର ଦେବନି, ହେଲା?
ବାବା, ଆମେ ତାହେଲେ ଏବେ ଆସୁଛୁ, ଲେଟ୍ ହେଇଗଲାଣି। ମିଟିଂରେ ଆମେମାନେ ରହିବା ନିହାତି ଦରକାର।
ଆରେ ଆୟନ ଭାଇ, ରୁହ। ବଳବନ୍ତ ରାୟ ପରିବାରର ତୃତୀୟ ଆଉ ସବୁଠୁ ଗେଲା ପୁଅକୁ ତ ତମମାନେ ଭୁଲିଗଲ। ମୁଁ ବି ତ ଯିବି ନା ତମମାନଙ୍କ ସହିତ ମିଟିଂକୁ।
କ'ଣ କହିଲୁ?
ଭାଇ, ଶୁଣିଲ ତ? ପୁଣି ଥରେ କାହିଁକି ମୋ ପାଟିରୁ ବାହାର କରିବାକୁ ଚାହୁଁଛ କହିଲ?
ଶୁଣିଛୁ, ହେଲେ ତମେ ବୋଧେ ଶୁଣିନ ଆମ ସର୍ତ୍ତ କଥା। ବିଜନେସ୍ର ସବୁ ଡିସିଜନ୍ ଆୟାନ ଆଉ ବାବା ନେବେ। ତମେ କଥା କାହାକୁ ପଚାରିଛ ନା ନିଜ ମନରେ ଗୁଡ଼ ଖାଉଛ?
ଭାଉଜ, ଭାଉଜ, ତମେ ବି ନା। ଜଣେ ପୁଅ ଘୋଷଣା କରିଦେବ ଆଉ ଆମେ ସବୁ ମାନିଯିବୁ? ଆୟନ ଭାଇ କ'ଣ ରାଜା ହେଇଗଲେ?
ବାବା, ବାବା, ଏସବୁ କ'ଣ? ଆପଣ ତ କହିଥିଲେ ନା ମୋ ସର୍ତ୍ତ ସମସ୍ତେ ମାନିବେ ବୋଲି।
ତା ବୋଲି କ'ଣ ଆମେ ଆମ ସାରା ଜୀବନ ତମ ନିୟମ ଅନୁସାରେ ବିତେଇବୁ? ହଁ, ନିଜ ଅଧିକାର ଛାଡ଼ି ତମ ଅଇଁଠା ଖାଇ ବଞ୍ଚିବୁ କୁହ?
ଆୟନ ବାବାଙ୍କ କଥାର ଅର୍ଥ ସେଇଆ ନୁହଁ ସୋନା ମ୍ୟାଡ଼ାମ। ସେ ଯାହା କିଛି ବି କହୁଛନ୍ତି କି କରୁଛନ୍ତି, ପରିବାର ଭଲ ପାଇଁ କହୁଛନ୍ତି, ବାସ୍ ଏତିକି କଥା।
ଠିକ୍ ଅଛି, ଠିକ୍ ଅଛି। ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ କାହାକୁ କିଛି କହିବିନି। କାଲିଠୁ ମୋ ମନକୁ ଯାହା ଆସିବ ମୁଁ ସେୟା କରିବି। ଯୁଆଡ଼େ ଇଚ୍ଛା ହେବ ମୁଁ ସିଆଡ଼େ ଚାଲିଯିବି। ଭାଇ, ତମ ନିୟମ ଭାଙ୍ଗିବନି, ସେଇଥିପାଇଁ ତ ତମକୁ କହୁଥିଲି କି ମୁଁ ତମ ସାଙ୍ଗରେ ଯିବି ବୋଲି।
ଆୟନ, ଦେଖରେ ବାବା, ଆମେ ପୁରା ପରିବାର ଏତେ ଦିନ ପରେ ଏକାଠି ହେଇଛେ। ତମେମାନେ ଯଦି ପୁଣି ଅଲଗା ଅଲଗା ହେଇଯିବ, ମୋତେ ବହୁତ କଷ୍ଟ ଲାଗିବ, ମୁଁ ସହିପାରିବିନି। ଏବେ ସମସ୍ତେ ମିଶିକିରି ଗୋଟିଏ ପରିବାର ଭଳି ରୁହ, ଏ କଥା ତମେ ଦୁଇ ଜଣ ଚାହୁଁଥିଲ ନା? ଦେଖ, ତମେ ଦୁଇ ଜଣ ଏ ପରିବାର ଉପରେ ପୁରା ନଜର ରଖିବ, ଆଉ ସେ ଅଧିକାର ତମଠୁ କେହି ଛଡ଼େଇ ନେଇପାରିବେନି। ଆଉ ସମସ୍ତଙ୍କୁ ନିଜ ସାଙ୍ଗରେ ନେଇ ଆଗକୁ ବଢ଼ି ଚାଲ, ନିଜର ଶପଥ ରକ୍ଷା କର।
ଚାଲ, ଗାଡ଼ିରେ ବସ। ଆମେ ସମସ୍ତେ ସାଙ୍ଗ ହେଇକି ଅଫିସ ଯିବା ଗୋଟିଏ ଗାଡ଼ିରେ। ତାହେଲେ ମୁଁ ତୋ ଉପରେ ଆଉ।
ଆଉ ତୋର ପ୍ରତ୍ୟେକଟି କାମ ଉପରେ ନଜର ରଖିପାରିବି। ଆଉ କୋଉ ଆଡ଼କୁ ଟିକେ ବି ଘୁଞ୍ଚିଲି ନା, କହିଦେଉଛି, ମୋଠୁ ଖରାପ ଆଉ କେହି ବି ହେବେନି। ଚାଲ ବରୁଣ।
ମା, ତମେ ଆଜି ମୋ ସାଥିରେ କ୍ଲବ୍ ଚାଲ ନା। କୋଚ୍ କହୁଥିଲେ କି ଟିମ୍ ଆଗକୁ ବଢ଼ିବା ପାଇଁ ହେଲେ ଦର୍ଶକ ବି ରହିବା ନିହାତି ଜରୁରୀ। ମୋତେ ତ କେହି ଚିହ୍ନି ନାହାନ୍ତି, ତେଣୁ ମୋ ଫଟୋସ୍ ଆଉ ଭିଡ଼ିଓ ବନେଇବା ପାଇଁ ତମେ ବି ମୋ ସାଥିରେ ଚାଲୁନ ପ୍ଲିଜ୍। ମିତା ଚାଲିଗଲେ ବାବାଙ୍କର ଦେଖାଶୁଣା କିଏ କରିବ?
ନାଇଁ ନାଇଁ, ମୁଁ ପୁରା ଠିକ୍ ଅଛି। ଆଜି ଖାଲି ଲାଷ୍ଟ ମେଡ଼ିସିନଟା ଖାଇବା କଥା, ଯାହା ଖାଲି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା କଥା, ଆଉ କ'ଣ।
ଆଉ ଏମିତିରେ ବି ପ୍ରିୟା ଠିକ୍ କହିଛି, ମା ବହୁତ ଭଲ ଫଟୋ ଆଉ ଭିଡ଼ିଓ ଉଠାନ୍ତି। ଆଜିକାଲି ତ ସେଇଆ ଚାଲିଛି, ଖେଳାଳିକୁ ଲୋକେ ନ ଚିହ୍ନିଲେ ତାକୁ ଦେଖିବା ପାଇଁ ବି ଆସନ୍ତିନି, ଆଉ ସେଇ କାରଣରୁ ସେଇ ଖେଳାଳିକୁ ଆଗକୁ ଯିବା ପାଇଁ ସୁଯୋଗ ମିଳେନି। ଏବେ ବିରାଟ କୋହଲିଙ୍କୁ ଦେଖନ୍ତୁ, ସେ କେତେ ଫେମସ୍, କେବଳ ତାଙ୍କ ନାଁରେ ହିଁ ଷ୍ଟାଡିୟମରେ ଲକ୍ଷ ଲକ୍ଷ ଟିକେଟ୍ ବିକ୍ରି ହେଇଯାଏ।
ବାह ଦିଆ ବୋଉ, ମୁଁ ଦେଖୁଛି ତମେ ସବୁ ବିଷୟରେ ଜାଣିଛ, ସବୁ ବିଷୟରେ ତୁମର ଜ୍ଞାନ ଅଛି, ନାଇଁ?
ଏତେ କଥା ଯଦି ଜାଣିଥିଲ IAS ହେଇଯାଇଥାନ୍ତ। ଲୋକଙ୍କ ବଡି ବନେଇବାରେ କାହିଁକି ମନ ଦଉଥିଲ?
ରାଜଯୋଗ, ରାଜଯୋଗ, ରାଜଯୋଗ।